କୁଆପଥର ମାଡ଼ରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ହଜାର ହଜାର ଧାନ ବସ୍ତା କ'ଣ ହେବ? ବରଗଡ଼ ଜିଲ୍ଲାରେ 2 ଦିନ ଧରି ଲଗାତାର ବର୍ଷା ସହିତ କୁଆପଥର ମାଡ଼ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର ବସ୍ତା ଧାନ କ'ଣ ହେବ, ତାହା କେହି କହିପାରୁନାହାନ୍ତି। ଗୋଟିଏ ପଟେ ମିଲ୍ ମାଲିକ ଭିଜିଥିବା ଧାନକୁ ନେବା ପାଇଁ ମନା କରୁଥିବା ବେଳେ ବସ୍ତା ଭିତରେ ଧାନ ଗଜା ହେବାକୁ ଲାଗିଲାଣି। ଖଳାରେ ରହିଥିବା ଅମଳ ଧାନ ସହିତ ପନିପରିବା ଫସଲ ବର୍ଷା ଓ କୁଆପଥର ମାଡ଼ରେ ପୂରା ନଷ୍ଟ ହୋଇଯାଇଛି। ବରଗଡ଼ ଜିଲ୍ଲା ଭେଡେନ, ବରା, ସାନସରେଇପାଲି, କଣ୍ଡାପଲା, ଆମ୍ବାଭୁନା, କପାଶିରା ଆଦି ଗ୍ରାମରେ ପରିବା ଚାଷ ଯଥେଷ୍ଟ ପ୍ରଭାବିତ ହୋଇଛି। ମଣ୍ଡିଗୁଡ଼ିକର ଖୋଲା ଆକାଶ ତଳେ ପଡ଼ି ରହିଥିବା ଲକ୍ଷାଧିକ ଧାନ ଭିଜିଯିବା ଯୋଗୁଁ ଚାଷୀମାନେ ନିୟନ୍ତ୍ରିତ ବଜାର କମିଟି ଉପରେ ଦୋଷ ଲଦିଛନ୍ତି। ବରଗଡ଼ ଜିଲ୍ଲା ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।